ଜୟ ଜଗନ୍ନାଥ। କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଦପଦ୍ମ ତଳେ ଏ ସେବକର ସାଷ୍ଟାଙ୍ଗ ପ୍ରଣିପାତ। ଦର୍ଶକ ବନ୍ଧୁ, ମହାପ୍ରଭୁ କଳା ଠାକୁର ତାଙ୍କ ଚରଣରେ ଆଜିର ଏଇ ଜଗନ୍ନାଥ ମହିମା କାର୍ଯ୍ୟକ୍ରମକୁ ସମର୍ପଣ କରି ଆପଣମାନଙ୍କୁ ଅନେକ ଅନେକ ଏ ଜଗନ୍ନାଥ ମହିମା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଓ ଧନ୍ୟବାଦ ଜଣାଉଛି। ଭକ୍ତବନ୍ଧୁ, ଆମ ସାଆନ୍ତଙ୍କର ରୂପ ବଡ଼ ବିଚିତ୍ର। ଜାଣିଛନ୍ତି ତାଙ୍କୁ କ'ଣ କୁହାଯାଏ? ଅନେକ ଭକ୍ତ ଅନେକ କଥା କହିଛନ୍ତି, ଅନେକ ସେବକ ତାଙ୍କର ଲୀଳା ଅନୁଭବ କରିଛନ୍ତି। ସେ ହେଉଛନ୍ତି ଦାରୁ ଦେବତା। ତେଣୁକରି ତାଙ୍କରି ଉଦ୍ଦେଶ୍ୟରେ ଗୋଟେ କଥା ଶୁଣିବା ଆସନ୍ତୁ। କାଠର ଦେହକୁ ପଥର ଛାତି, କଳା ମୁହଁ ସତେ ଉଆଁସ ରାତି, ଭୁଜ ନୁହେଁ ସେ ଶଗଡ଼ ଦଣ୍ଡ, ଚାଲୁଣି ଆଖିର ମନଟା ହୁଣ୍ଡ। ତେଣୁ ଏପରି ରୂପକୁ ଧାରଣ କରି ସେ ନୀଳାଦ୍ରି କନ୍ଦରେ ଯିଏ ଚକା ଚକା ଆଖିରେ ରତ୍ନ ସିଂହାସନରେ ବସିଛନ୍ତି, ସେ ମଣିମାଙ୍କ ପାଦପଦ୍ମ ତଳେ ଆଜିର ଏଇ ଜଗନ୍ନାଥ ମହିମା କାର୍ଯ୍ୟକ୍ରମକୁ ସମର୍ପଣ କରି ଆସନ୍ତୁ ଶୁଣିବା ମହାପ୍ରଭୁଙ୍କ ଏକ ଅପୂର୍ବ ଆଲୌକିକ ଲୀଳା। ମହାପ୍ରଭୁ ତାଙ୍କ ଭକ୍ତଙ୍କ ସହିତ ଅନେକ ଲୀଳା କରିଛନ୍ତି, ତନ୍ମଧ୍ୟରୁ ଆଜିର ଏକ ଆଲୌକିକ ଲୀଳା ଶୁଣିବା ମହାପ୍ରଭୁ ଓ ତାଙ୍କ ସେବକଙ୍କ କଥା। ଦର୍ଶକ ବନ୍ଧୁ, ଏକଦା ପୁରୀରେ ତଳିଛ ମହାପାତ୍ର ନାମକ ଜଣେ ବ୍ରାହ୍ମଣ ନିବାସ କରୁଥିଲେ। ସେ ପ୍ରଭୁ ଜଗନ୍ନାଥଙ୍କର ପୂଜାରୀମାନଙ୍କ ମଧ୍ୟରେ ଜଣେ ଥିଲେ। ତାଙ୍କର ସର୍ବଶାସ୍ତ୍ରରେ ଅଗାଧ୍ୟ ପାଣ୍ଡିତ୍ୟ ଥିଲା। ସେ ସର୍ବଦା ସ୍ୱଚ୍ଛ ଓ ନିଜ ସାଧନରେ ନିଷ୍ଠାପର ସହିତ ଥିଲେ। ସେ ସରଳ ଥିଲେ, ସମସ୍ତଙ୍କର ପ୍ରିୟ ଭକ୍ତ ହୋଇ ରହିଥିଲେ ବା ପ୍ରିୟ ଗୋଟେ ଭଲ ମଣିଷ ହୋଇ ରହିଥିଲେ। ସେ ଗରିବ ଥିଲେ ଏବଂ ଯେଉଁଠି କୌଣସି ଗରିବ ଲୋକକୁ ଦେଖନ୍ତି, ଯାହା ତାଙ୍କର ସକ୍ଷମ ହୁଏ ସେ ଖାଇବାକୁ ଦିଅନ୍ତି ଏବଂ ହରିକଥା ଶ୍ରବଣରେ ସେ ଅତ୍ୟନ୍ତ ରୁଚି ରଖନ୍ତି। ସେ ସାରାଦିନ ପ୍ରଭୁ ଜଗନ୍ନାଥ, ବଳଦେବ ଓ ସୁଭଦ୍ରା ଦେବୀଙ୍କ ସେବାରେ ତତ୍ପର ରହିଥାନ୍ତି। ଏହି ବିଗ୍ରହ ସମୂହ ଥିଲେ ତାଙ୍କ ଜୀବନର ସବୁକିଛି। ତିନି ଠାକୁର ଯେପରି ତାଙ୍କର ସବୁଦିନର ନିତ୍ୟ କାର୍ଯ୍ୟ ଥିଲା ଏବଂ ମନମୋହି ଥିଲା। ଥରେ ରାଜା ନିଜ ପରିବାରଙ୍କ ସହିତ ପୁରୀ ଆସିଥିଲେ। ସେ ଯେତେବେଳେ ସିଂହଦ୍ୱାର ହୋଇ ମନ୍ଦିରକୁ ପ୍ରବେଶ କଲେ, ପଣ୍ଡାମାନେ ଦୌଡ଼ି ଆସି ତଳିଛ ମହାପାତ୍ରଙ୍କୁ କହିଲେ ଯେ ମନ୍ଦିରରେ ରାଜାଙ୍କର ଆଗମନ ହୋଇଅଛି। ଠାକୁରଙ୍କର ଦର୍ଶନ କରିବା ପାଇଁ ରାଜାଙ୍କର ମନରେ ଅତ୍ୟନ୍ତ ଉତ୍କଣ୍ଠା ଥିଲା। ରାଜାଙ୍କୁ ବିଗ୍ରହଙ୍କ ଦର୍ଶନ ସୁଚାରୁ ରୂପେ କରାଇବା ପାଇଁ ତଳିଛ ମହାପାତ୍ର ଦ୍ରୁତ ଗତିରେ ରତ୍ନ ସିଂହାସନ ପାଖକୁ ଗଲେ। କିନ୍ତୁ ସେ ଦେଖିଲେ ବିଗ୍ରହମାନଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରାହୋଇନାହିଁ। ସାଧାରଣତଃ ରାଜା ଯେତେବେଳେ ମନ୍ଦିରକୁ ଆସନ୍ତି, ପ୍ରଭୁଙ୍କର ପୁଷ୍ପମାଲ୍ୟ ଭେଟ କରିବାକୁ ତାଙ୍କୁ ପାରମ୍ପରିକ ରୀତିରେ ଅନୁରୋଧ କରାଯାଇଥାଏ। ମହାପାତ୍ର ଭାବିଲେ ଯେ ରାଜାଙ୍କୁ ପ୍ରଭୁ ଜଗନ୍ନାଥଙ୍କର ମାଳା ନ ମିଳିଲେ ସମସ୍ତେ ମୋର ଘୋର ନିନ୍ଦା କରିବେ। ତେଣୁ ସେ ବ୍ୟତିବ୍ୟସ୍ତ ହୋଇ ନିଜେ ପିନ୍ଧିଥିବା ପୁଷ୍ପମାଳାକୁ ଜଗନ୍ନାଥଙ୍କୁ ପିନ୍ଧାଇଦେଲେ। ଗଜପତି ମହାରାଜ ରତ୍ନ ସିଂହାସନ ନିକଟରେ ପହଞ୍ଚି ବିଗ୍ରହମାନଙ୍କର ଦର୍ଶନ କରିବା ପାଇଁ ଉପସ୍ଥିତ ହେଲେ। ପ୍ରତିଥର ପରି ସେ ପୂଜାରୀ ନିକଟରେ ଯେଉଁ ଫୁଲ ମହାପ୍ରଭୁଙ୍କର ଅର୍ପଣ ହୋଇଅଛି କରିବା ପାଇଁ ସେ ଆଗ୍ରହ ପ୍ରକାଶ କଲେ। ପୂଜାରୀ ଆଗମନ କରି ପ୍ରଭୁ ଜଗନ୍ନାଥଙ୍କ ପ୍ରାସାଦୀ ମାଳାକୁ ନେଇ ସେ ଯେଉଁ ମାଳା ପିନ୍ଧାଇଥିଲେ ମହାପ୍ରଭୁଙ୍କ ବେକରେ, ସେ ମାଳାକୁ ସେ ରାଜାଙ୍କୁ ଅର୍ପଣ କଲେ। ରାଜା ସେ ପ୍ରାସାଦୀ ମାଳାକୁ ଅତି ନର୍ମ ଓ ଭକ୍ତି ଭାବରେ ଗ୍ରହଣ କଲେ। ତତ୍ପରେ ସେ ନିଜ ପ୍ରାସାଦକୁ ଫେରି ଆସିଲେ। ମାଳାଟି ଅତି ସୁନ୍ଦର ଥିଲା। ଜୁଇ ନାମକ ଏକ ଅତ୍ୟନ୍ତ ସୁଗନ୍ଧଯୁକ୍ତ ସମ୍ପୂର୍ଣ୍ଣ ଧଳା ପୁଷ୍ପରେ ମାଳାଟି ତିଆରି ହୋଇଥିଲା। ରାଜା ନିଜ ସିଂହାସନରେ ବସିଥିବା ବେଳେ ଫୁଲର ମାଳାଟି ଉପରେ ତାଙ୍କର ଦୃଷ୍ଟି ଆକର୍ଷଣ ହେଲା ଏବଂ ସେ ଦେଖିଲେ ହଠାତ୍ ଏକ ଲମ୍ବା କଳା ବାଳ ଲାଗିଥିବାରୁ ଦେଖିଲେ। ଭାବିଲେ, ଏହା ବଡ଼ ଆଶ୍ଚର୍ଯ୍ୟର କଥା। ପୁଷ୍ପମାଳାରେ ବାଳ କିପରି ସମ୍ଭବ? ଜଗନ୍ନାଥଙ୍କ ମସ୍ତକରେ ବାଳ ନାହିଁ। ଏ ପୂଜାରୀ ନିଶ୍ଚୟ ନିଜ ଗଳାର ମାଳାକୁ ଜଗନ୍ନାଥଙ୍କ ଗଳାରେ ପିନ୍ଧାଇ ଦେଇଥିଲେ। ତାପରେ ସେ ଏହାକୁ ପ୍ରଭୁଙ୍କର ପ୍ରସାଦୀ କହି ମୋତେ ଦେଇ ଦେଇଥିଲେ। ରାଜା ବହୁତ ବିଚଳିତ ହେଲେ। ସେହି ମୁହୂର୍ତ୍ତରେ ମହାପାତ୍ରଙ୍କୁ ଉପସ୍ଥିତ ହେବା ପାଇଁ ଆଦେଶ ଦେଲେ। ଯେତେବେଳେ ରାଜାଙ୍କ ସମ୍ମୁଖରେ ତଳିଛ ମହାପାତ୍ରଙ୍କୁ ଉପସ୍ଥିତ କରାଗଲା, ସେ ଦେଖିଲେ ଯେ ରାଜା କ୍ରୋଧରେ ପ୍ରକମ୍ପିତ ହୋଇ ବା ଗର୍ଜନ କରି ସର୍ପ ପରି ହେଉଛନ୍ତି। ରାଜା ମହାପାତ୍ରଙ୍କୁ ପଚାରିଲେ, ମୁଁ ପ୍ରଭୁଙ୍କ ମାଳାରେ ଏକ ବାଳ ପାଇଲି। କୁହନ୍ତୁ ତ, ପ୍ରଭୁଙ୍କ ମସ୍ତକରେ କେବେ କେଶ ହେଲା? ମୋତେ ସତ କୁହ, ନଚେତ୍ ମୁଁ ତୁମକୁ ମୃତ୍ୟୁଦଣ୍ଡ ଦେବି। ଦର୍ଶକ ବନ୍ଧୁ, ଦେଖନ୍ତୁ, ମହାପ୍ରଭୁଙ୍କୁ ଯିଏ ଭଲ ପାଇଛି ସେ ଜୀବନରେ ଦୁଃଖ କଷ୍ଟ ସବୁ ପାଇଛି ଏବଂ ମହାପ୍ରଭୁ ତାଙ୍କର ସବୁକୁ ଲାଘବ କରିଛନ୍ତି। ମହାପ୍ରଭୁଙ୍କୁ ଆପଣ ଭକ୍ତିର ସହ ଭଲ ପାଇଲେ ମହାପ୍ରଭୁ ଆପଣଙ୍କୁ ଭଲ ପାଇବେ। ଯେତେବେଳେ ଏକଥା ସେ ରାଜା ତଳିଛ ମହାପାତ୍ରଙ୍କୁ କହିଲେ, ମହାପାତ୍ର ଅତ୍ୟନ୍ତ ଭୟଭୀତ ହୋଇ ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ। ସଙ୍ଗେ ସଙ୍ଗେ କ'ଣ ପ୍ରାର୍ଥନା କଲେ? ହେ ପ୍ରଭୁ, ଦୟାକରି ମୋତେ ରକ୍ଷା କରନ୍ତୁ। ମୁଁ ଜାଣେ ରାଜା ବହୁତ କଠୋର, କିଏ ଜାଣେ ସେ ମୋତେ କି ପ୍ରକାର ଦଣ୍ଡ ଦେବେ। ଏ ରାଜଦଣ୍ଡରୁ ରକ୍ଷା କରିବା ପାଇଁ ମୋର ମିଛ କହିବା ଉତ୍ତମ ହେବ। ତେଣୁ ସେ ରାଜାଙ୍କ ସମ୍ମୁଖରେ ସଙ୍ଗେ ସଙ୍ଗେ କହିଲେ, ହଁ ରାଜନ, ଏହା ସତ୍ୟ। ବର୍ତ୍ତମାନ କିଛି ଦିନ ଧରି ମହାପ୍ରଭୁଙ୍କ ମସ୍ତକରେ କେଶ ବୃଦ୍ଧି ପାଉଅଛି। ରାଜା କହିଲେ, ତାହେଲେ ଆସନ୍ତାକାଲି ପ୍ରାତଃକାଳରେ ବା ସକାଳରେ ମୁଁ ମନ୍ଦିରକୁ ଯିବି। ତୁମେ ମୋତେ ଏକାନ୍ତ ଭାବେ ପ୍ରଭୁଙ୍କର ମସ୍ତକରେ କିପରି କେଶ ବୃଦ୍ଧି ହେଉଥିବାର ଦେଖାଇ ପାରିବ। ଏହା ଯଦି ଏହା ସତ୍ୟ ହୋଇଥାଏ, ତାହେଲେ ତୁମର ସବୁ ପ୍ରକାର ମଙ୍ଗଳ ହେବ, ଅନ୍ୟଥା ତୁମକୁ ମୋ ରାଜ୍ୟରୁ ବିତାଡ଼ିତ ହେବାର ଦଣ୍ଡ ମିଳିବ। ତୁମେ ଭଲ ଭାବରେ ଜାଣ ମୁଁ ଅନ୍ୟକୁ ଦଣ୍ଡ ଦେବାରେ କେତେ କଠୋର। ଦର୍ଶକ ବନ୍ଧୁ, ଆଗାମୀ ଅଧ୍ୟାୟରେ ଆମେ ଶୁଣିବା ରାଜା କିପରି ଭାବେ ମହାପ୍ରଭୁଙ୍କର ଯେଉଁ ସେ କେଶଟି ଦେଖିଥିଲେ ତାକୁ ତଳିଶ ମହାପାତ୍ର ଦେଖାଇଲେ ନା ରାଜାଙ୍କର କଠୋର ଦଣ୍ଡ ସାମ୍ନା କଲେ। ଆପଣମାନେ ଅପେକ୍ଷା କରି ରୁହନ୍ତୁ। ମୁଁ ମହାପ୍ରଭୁଙ୍କର ଆଶୀର୍ବାଦରୁ ଅନ୍ୟ ଏକ ଭିଡ଼ିଓରେ ଆମେ ପରବର୍ତ୍ତୀ ଅଧ୍ୟାୟରେ ଜାଣିବା ତଳିଶ ମହାପାତ୍ର କିପରି ରାଜାଙ୍କୁ ଦେଖେଇଥିଲେ ମହାପ୍ରଭୁଙ୍କର କେଶ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ଭଲ ଆସେ, ମହାପ୍ରଭୁଙ୍କ ଅନୁଭୂତି ଭଲ ଲାଗେ, ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ମହାପ୍ରଭୁଙ୍କର ଏ ଆଲୌକିକ କଥାକୁ ଶ୍ରବଣ କରିବେ। ଜୟ ଜଗନ୍ନାଥ। ରହିଲି, ଦେଖା ହେବ ପୁଣି ଏକ ନୂତନ ଅଧ୍ୟାୟରେ। ଜୟ ଜଗନ୍ନାଥ।